ଚୌଦ୍ୱାର ରେ କୋଭିଡ-୧୯ କଟକଣାକୁ ମାନି ବିଭିନ୍ନ ଶୈବପୀଠ ଗୁଡ଼ିକରେ ପବିତ୍ର ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରଗୁଡ଼ିକରେ କଟକଣା ଥିବାରୁ କୋଭିଡ କଟକଣା ମଧ୍ୟରେ କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ମହାଶିବରାତ୍ରିର ହରିହର ଭେଟ ସହିତ ପ୍ରଭୁଙ୍କ ମହାଦୀପ ଉଠାଯାଇଥିଲା। ବିଶେଷ କରି ଚୌଦ୍ୱାର ପ୍ରସିଦ୍ଧ ଲାଭ କରିଥିବା ଅଷ୍ଟଶମ୍ଭୁ, ମଣିନାଗେଶ୍ୱର, ବାଲୁଙ୍କେଶ୍ୱର, କେଦାରେଶ୍ୱର, ଚାଟେଶ୍ୱର, ବଟେଶ୍ୱର, ଝଟେଶ୍ୱର, ଉତ୍ତରେଶ୍ୱର ଓ କପାଳେଶ୍ୱର ମନ୍ଦିରଗୁଡ଼ିକ ଉତ୍ସବ ମୁଖରିତ ହୋଇଥିଲା। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।